ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍କଳୀୟ ସଂସ୍କୃତିର ପ୍ରାଣକେନ୍ଦ୍ର, ଯାହାଙ୍କୁ ଛାଡ଼ି ଓଡ଼ିଆ ଜାତି ତିଷ୍ଠି ପାରିବ ନାହିଁ। ଏ ଜାତିର ଆରାଧ୍ୟ ଦେବତାଙ୍କ ପାଇଁ ଶ୍ରୀକ୍ଷେତ୍ର ଛାଡ଼ିଦେଲେ ଅନେକ ସ୍ଥାନରେ ରହିଛି ତାଙ୍କର ଦିବ୍ୟ ମନ୍ଦିର। ଏହିପରି ଏକ ଶ୍ରୀଜଗନ୍ନାଥ ମନ୍ଦିର ଦେଖିବାକୁ ମିଳେ ଉରାଳି ଗ୍ରାମରେ। କଟକ କାଠଯୋଡ଼ି ନିକଟବର୍ତ୍ତୀ ଗୋପାଳପୁରଠାରୁ ଅଳ୍ପ ଦୂରରେ ରହିଛି ଉରାଳି ଗ୍ରାମ। ଏହି ସ୍ଥାନରେ ରହିଛି ଏକ ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର ଶୈଳୀରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିର ଦଧି ବାମନଜୀଉ ମନ୍ଦିର ନାମରେ ଜନମାନସରେ ପରିଚିତ, କାରଣ ଏହିଠାରେ ଭଗବାନ ଦଧିବାମନ ରୂପରେ ପୂଜା ପାଉଛନ୍ତି। ଏଥିପାଇଁ ଏହାକୁ ବାମନ କ୍ଷେତ୍ର ବୋଲି କୁହାଯାଏ।
ଆମର ଏ ଜଗନ୍ନାଥ ମନ୍ଦିର ବହୁତ ପୁରାତନ। 1828 ମସିହାରେ ସେ ଦ୍ୱିତୀୟ ରାମଚନ୍ଦ୍ର ଦେବାକୁ ପ୍ରତିଷ୍ଠା କରିଥିଲେ। ଏଇଟା ପ୍ରଥମେ ନଈ ଭିତରେ, ବର୍ତ୍ତମାନ ଯେଉଁ ନଈ ଅଛି ତା ମଝିରେ ଥିଲା। ନଈ ବଢ଼ିବାରୁ ଏଇଟା ଧୀରେ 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 ନଈ ଖାଇଗଲା। ତାକୁ ଗ୍ରାମବାସୀମାନେ ସବୁ ଏଠାକୁ ଉଠେଇ ଆଣିଲେ। ଆଣିଲା ପରେ ପ୍ରଥମେ ଥିଲେ ଚାଳ ଘରେ, ତାପରେ ଟାଇଲ୍ ଘରେ, ତାପରେ ଆଜବେଷ୍ଟ ଘରେ, ତାପରେ 2000 ମସିହାରୁ, 2008 ମସିହାରୁ ଏ ମନ୍ଦିର କାମ ଆରମ୍ଭ ହେଲା। କାମ ଆରମ୍ଭ ହୋଇ 2022ରେ ଏପ୍ରିଲ ମାସରେ ଠାକୁରଙ୍କର ପ୍ରତିଷ୍ଠା କରାଗଲା ଏଠାରେ। ଏଠି ବହୁତ ଲୋକ ଭକ୍ତମାନେ ଆସୁଛନ୍ତି। ଠାକୁର ବହୁତ ପ୍ରତ୍ୟକ୍ଷ ଦେବତା।
ଲୋକକଥା ଅନୁଯାୟୀ ଏହି ମନ୍ଦିରଟି ବହୁ ପୁରାତନ ମନ୍ଦିର। ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ସତେ ଯେପରି ଅନୁଭୂତ ହୁଏ ବଡ଼ ଦେଉଳର ପରିବେଶ। ମନ୍ଦିରର ଚୂଡ଼ାରେ ପତିତ ପାବନ ବାନା ଉଡ଼ୁଥିବାର ଦେଖି ଭକ୍ତମାନେ ଭକ୍ତିରେ ବିଭୋର ହୋଇଯାଆନ୍ତି।
ଲୋକାଦି କାଳକ୍ରମେ କଥାବାର୍ତ୍ତାରୁ ଜଣାପଡ଼େ, ଅନାଦି କାଳରୁ ରାଜା ଦ୍ୱିତୀୟ ରାମଚନ୍ଦ୍ର ଭଞ୍ଜଦେବ ଆମ ଘରକୁ ଠାକୁରଙ୍କୁ ପ୍ରଦାନ କରିଥିଲେ। ଯେହେତୁ ଠାକୁର ସେତେବେଳେ ନଦୀ ଗର୍ଭରେ ପୂଜା ପାଇ ଆସୁଥିଲେ, କାଳକ୍ରମେ ବଢ଼ି ଯୋଗୁଁ, ନଦୀ ବନ୍ୟା ଯୋଗୁଁ ନଦୀ ଠାକୁରଙ୍କ ଗର୍ଭରେ, ନଦୀ ଗର୍ଭରେ ଠାକୁର ରହିଗଲେ। ସେଥିପାଇଁ ଗ୍ରାମବାସୀମାନେ ମିଶିକରି ଠାକୁରଙ୍କୁ ଉଦ୍ଧାର କରିକି ଏଠିକି ଆଣିକି ପୂଜା ଅର୍ଚ୍ଚନା କରିଥିଲେ। କାଳକ୍ରମେ ଠାକୁରଙ୍କର ଜମିବାଡ଼ି ଏସବୁର ସଂଗୃହୀତ କିଛି ପାଣ୍ଠିରୁ ଠାକୁରଙ୍କର ନୂତନ ଭବ୍ୟ ମନ୍ଦିର 4 ବର୍ଷ କ୍ରମେ ପ୍ରତିଷ୍ଠା କରାଯାଇଅଛି। ଏଠାରେ ପାର୍ଶ୍ୱ ଦେବାଦେବୀ ହିସାବରେ ମା ବଗଳାମୁଖୀ, ମା ବିମଳା, ମା ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ଆଉ ତଳେ ଶ୍ରୀ କପିଳେଶ୍ୱର ମହାଦେବ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ବର୍ଷକ 365 ଠାକୁରଙ୍କର 12 ମାସ 13 ପର୍ବ ସମସ୍ତର ନୀତିକାନ୍ତି ପୂଜା ଅର୍ଚ୍ଚନା ସମସ୍ତ ଭାବେ ପୁରୀ ନୀତିକାନ୍ତି ହିସାବରେ ପୂଜା ଅର୍ଚ୍ଚନା କରାଯାଉଅଛି। ଏଠାରେ ଠାକୁରଙ୍କର ଭୋଗରନ୍ଧା, ଅବକାଶ, ମଇଲମ, ଶୃଙ୍ଗାର ସମସ୍ତ ପ୍ରକାର ବେଶ ନୀତିକାନ୍ତି ପୁରୀର ଶୃଙ୍ଖଳା ଅନୁଯାୟୀ ପରିଚାଳନା କରାଯାଉଅଛି।
ମନ୍ଦିର ବେଢ଼ାରେ ରହିଛି ଅନେକ ଦେବାଦେବୀ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ବାବା କପିଳେଶ୍ୱର। ମନ୍ଦିର ବେଢ଼ାରେ ମା ଲକ୍ଷ୍ମୀ, ମା ବଗଳା ଏବଂ ମା ବିମଳା ମଧ୍ୟ ବିରାଜମାନ ଅଛନ୍ତି।
ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ପ୍ରତି ମାନେ ନୂଆ ପ୍ରତିଷ୍ଠା ହେଇନଥିଲା, ଆରମ୍ଭ ହେଇନଥିଲା, ସେତେବେଳେ ମହାଲକ୍ଷ୍ମୀ ଥିଲେ ଜଗନ୍ନାଥଙ୍କ ପାଖରେ ଛୋଟ ମୂର୍ତ୍ତି ଚଳନ୍ତି ପ୍ରତିମା ପୂଜା ପାଉଥିଲେ। ଯେତେବେଳେ ମନ୍ଦିର ବହୁତ ବଡ଼ ଆକାରରେ ହେଲା, ସେତେବେଳେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ହେଲା।
ଆଉ ମହାଲକ୍ଷ୍ମୀଙ୍କର ବହୁତ ବଡ଼ ବିଗ୍ରହ ଏଠି ସ୍ଥାପନ ହେଲେ। ତାପରେ ମାଆଙ୍କର ଏଠି କରୁଣା ଅପରମ୍ପାର। ଆଉ ମାଆଙ୍କର ଏଠି 12 ମାସରେ 13 ପର୍ବ ପାଳନ ହୁଏ। ତା ମଧ୍ୟରୁ ଆମର ମହାଲକ୍ଷ୍ମୀଙ୍କର ହେଉଛି ସୁଦଶା ବ୍ରତ ଗୋଟେ, ସାବିତ୍ରୀ। ଆଉ ପ୍ରତି ଗୁରୁବାର ଏଠି ଅନେକ ଭକ୍ତ ଆସନ୍ତି। ଆଉ ଯେଉଁ ଭକ୍ତମାନେ ଯାହା ବି ମାନସିକ ଏଠି କରନ୍ତି, ମା ତାର ସବୁ ପୂରଣ କରନ୍ତି। ଆଉ ମହାଲକ୍ଷ୍ମୀ ଏଠି ମାନେ ସବୁଦିନେ ମହାଲକ୍ଷ୍ମୀଙ୍କର 4ଟା ଧୂପ ହୁଏ, ଆଉ ସକାଳ ମଙ୍ଗଳ ଆଳତୀ ହୁଏ, ଦ୍ୱିପହରେ ଅନ୍ନ ଭୋଗ ହୁଏ, ସନ୍ଧ୍ୟାବେଳେ ବି କର୍ପୂର ଆଳତୀ, ବତୀ ଆଳତୀ ହୁଏ, ଆଉ ରାତିରେ ବି ଅନ୍ନ ଭୋଗ ହୁଏ। ଶେଷରେ ମାଆଙ୍କର ପହୁଡ଼ ଲାଗି ହୁଏ।
ମନ୍ଦିର କାନ୍ଥରେ ମହାପ୍ରଭୁଙ୍କ ବିଭିନ୍ନ ରୂପକୁ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଏହି ମନ୍ଦିରର ରତ୍ନ ସିଂହାସନରେ କେବଳ ମହାପ୍ରଭୁ ଜଗନ୍ନାଥ ଦଧି ବାମନ ରୂପରେ ବିରାଜମାନ କରିଛନ୍ତି, ଯାହାଙ୍କୁ ଆମେ ପତିତ ପାବନ କହିଥାଉ। ନଦୀ ପାର୍ଶ୍ୱରେ ନିର୍ମିତ ଏହି ମନ୍ଦିରଟି ଦେଖିବାକୁ ଅତ୍ୟନ୍ତ ମନୋରମ। ଶାନ୍ତ ପରିବେଶ ଏବଂ ଆଧ୍ୟାତ୍ମିକ ଭାବନାରେ ପରିପୂର୍ଣ୍ଣ ଏହି ମନ୍ଦିର। ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ନିଜ ନିଜର ଭାବନା ନେଇ ଧାଇଁ ଆସନ୍ତି। ପ୍ରଭୁ ଦଧି ବାମନ ସମସ୍ତ ଭକ୍ତଙ୍କ ଡାକ ଶୁଣିଥାନ୍ତି। ଭକ୍ତର ଭାବ ଅନୁସାରେ ଫଳ ମଧ୍ୟ ପ୍ରଦାନ କରନ୍ତି। ମନ୍ଦିରରେ ଦୈନିକ ନୀତି ସହିତ 12 ମାସରେ 13 ପର୍ବ ପାଳନ କରାଯାଏ। ବିଶେଷ କରି ଦୋଳଯାତ୍ରା ଏଠାରେ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଠାକୁରଙ୍କୁ ନୂତନ ବସ୍ତ୍ର ଲାଗି ସହ ଅବିର ଅର୍ପଣ କରାଯାଏ। ପଙ୍କ୍ତି ଭୋଗ ସହ ସ୍ୱତନ୍ତ୍ର ନୈବେଦ୍ୟ ଅର୍ପଣ କରାଯାଏ। ଏହା ସହ ଜନ୍ମାଷ୍ଟମୀ, ଶ୍ରୀରାମନବମୀ, ଶ୍ରୀଗୁଣ୍ଡିଚା, ଅକ୍ଷୟ ତୃତୀୟା ଯଥାବିଧି ପାଳନ କରାଯାଇଥାଏ।
ରିଟାୟାର କଲା ପରେ 2007 ମସିହାରେ ଯେତେବେଳେ ମନ୍ଦିରକୁ ଆସି ଦେଖିଲୁ, ମନ୍ଦିର ବଡ଼ ଅବହେଳିତ ଅବସ୍ଥାରେ ଠାକୁର ଅଛନ୍ତି। ମନ୍ଦିର ବୋଲି କିଛି ଖାସ୍ ନାହିଁ। ଠାକୁର ଗୋଟେ ଭଙ୍ଗା ଟାଇଲି ଘରେ ଅବସ୍ଥିତ। ଯାହା ହଉ, ଗ୍ରାମବାସୀମାନେ ସେ ଟାଇଲି ଘରେ ତାଙ୍କୁ ରଖିକିରି ସବୁ ତାଙ୍କର ନୀତିକାନ୍ତି ଯାହା ଯେମିତି ହେବା କଥା ସବୁ କରୁଛନ୍ତି। ଆମକୁ ଦୁଃଖ ଲାଗିଲା, କ'ଣ କରିବା? ସବୁ ଏକାଠି ହେଇକି ଆମେ ଯେଉଁ ଟ୍ରଷ୍ଟ ବୋର୍ଡ଼ର ନୂଆ ମେମ୍ବରମାନେ ସବୁ ଗଠିତ ହେଲେ, ସେମାନେ ସବୁ ପ୍ରାୟ ସରକାରୀ ଚାକିରିଆ ଥିଲେ। ଆମ ଭିତରେ ଡିସାଇଡ଼୍ କଲୁ ଯେ ଫାଇନାନ୍ସଟା ଆଗ କେମିତି କରିବା, ପଇସା ପତ୍ର କେଉଁଠୁ ଆସିଲେ ଠାକୁରଙ୍କର ଆଗ ନୀତିକାନ୍ତି ହେବ, ଠାକୁରଙ୍କର ପ୍ରସାଦ ଭୋଗ ଟିକେ ସବୁଦିନ ହେବ। ଠାକୁର ସବୁଦିନ ଅନ୍ନପ୍ରସାଦ ଖାଆନ୍ତି। ପୁରୀର ଗଜପତି ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଠାକୁର, 500 ବର୍ଷ ପୁରୁଣା ସେଇ ବିଗ୍ରହ ଅଛନ୍ତି। ନୂଆ ବିଗ୍ରହ ଏପର୍ଯ୍ୟନ୍ତ ନବକଳେବର ହେଇନି। ତେଣୁ ଆମେ ଆଗ ସେଇଟା ପାଇଁ ଚେଷ୍ଟା କଲୁ। କରିକି ପ୍ରଥମେ ଆମ ଭିତରେ କିଛି ଚାନ୍ଦା ଭେଦା କରିକି ଠାକୁରଙ୍କ ନୀତି ଭୋଗ ଦୁଇ ବେଳା ଠାକୁର କେମିତି ଅନ୍ନ ଭୋଗ ଖାଇବେ ତାର ବ୍ୟବସ୍ଥା କଲୁ। ଯାହା ହଉ, ପର୍ ହେଡ଼୍ ଗୋଟେ ଗୋଟେ ଦିନ ବାଣ୍ଟିଦେଲୁ। ସମସ୍ତେ ଗୋଟେ ଗୋଟେ ଦିନ 1 ତାରିଖରୁ 31 ତାରିଖ ଯାଏ ନେବେ। ତା ଛଡ଼ା ଯେଉଁ ପର୍ବପର୍ବାଣୀ ହେବ, ଏଠି ତ ପୁରୀଙ୍କର ଗଜପତିଙ୍କର ଠାକୁର ଇଏ, ତେଣୁ ଏଠି ସବୁ ପୁରୀରେ ଯାହା ଯାହା ନୀତିକାନ୍ତି, ଆମର ଏଠି ତାହା ତାହା ନୀତିକାନ୍ତି ଅଛି। ରଥଯାତ୍ରା ଅଛି, ଦୋଳଯାତ୍ରା ଅଛି, ସ୍ନାନ ପୂର୍ଣ୍ଣିମା, ଯାହା ଯାହା ସବୁ ପୁରୀରେ ଅଛି, ଏଠି ମଧ୍ୟ ସେଇ ପ୍ରକାର ହୁଏ। ସେସବୁ ମିଟ୍ କଲାବେଳକୁ ଟିକେ ଆମକୁ ପ୍ରଥମେ କଷ୍ଟ ହେଲା। ଯେ ଯାହା ହଉ, ଗ୍ରାମବାସୀଙ୍କର ସାହାଯ୍ୟ ଏବଂ କେତେକ ଭକ୍ତ ଆଉ କେତେକ ଆଗ୍ରହୀ ଲୋକମାନଙ୍କର ସାହାଯ୍ୟରେ ଆମେ ଏସବୁ କାମ ଆସ୍ତେ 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 ଷ୍ଟାର୍ଟ କଲୁ।
କହିବାକୁ ଗଲେ ଶ୍ରୀ ଜଗନ୍ନାଥ ଚେତନାର ଏହି ମନ୍ଦିରଟି ଏକ ପ୍ରମୁଖ କେନ୍ଦ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।